ବିଦ୍ୟୁତ୍ ଆଘାତରେ ଦୁଇ ଯାଆଙ୍କର ଅକାଳ ମୃତ୍ୟୁ। ତା ୧୮/୦୬/୨୦୨୬, ଗୁରୁ ଵାର, ରଞ୍ଜାଗୋଳ, ହିନ୍ଦୋଳ, ଢେଙ୍କାନାଳ। ପ୍ରାପ୍ତ ସୂଚନା କ୍ରମେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ରଞ୍ଜାଗୋଳ ଗ୍ରାମରେ ମଙ୍ଗଳ ବାର ରାତି 12ଟା ପରେ ଗତକାଲି ବୁଧ ବାର ରାତି ପ୍ରାୟ 2 ଘଟିକା ସମୟରେ ବିଦ୍ୟୁତ୍ ଆଘାତରେ ଦୁଇ ଯାଆଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ଆଉ ଜଣେ ସମ୍ପର୍କୀୟ ମଧ୍ୟ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତେବେ ସୂଚନା ଅନୁଯାୟୀ ରଞ୍ଜାଗୋଳ ଗ୍ରାମର ଗୌରାଙ୍ଗ ଦେହୁରୀ ଓ ତାଙ୍କ ସାନ ଭାଇ ବିଭୂତି ଦେହୁରୀ ରାତିରେ ବିଶ୍ରାମ ନେଇଥିଲେ। ରାତି ପ୍ରାୟ 2 ଘଟିକା ସମୟରେ ଗୌରାଙ୍ଗଙ୍କ ପତ୍ନୀ ମନୀଷା ଦେହୁରୀ(୪୫) ପରିସ୍ରା କରିବାକୁ ବାହାରକୁ ଆସିଥିଲେ। ତେବେ ରାତିରେ କାଳବୈଶାଖୀ ବର୍ଷା ହେତୁ ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଅଜାଣତରେ ଆସିବା ପରେ ବିଦ୍ୟୁତ୍ ଆଘାତରେ ଜୀବନ ଚାଲିଯାଇଥିଲା। କିଛି ସମୟ ପରେ ବିଭୂତିଙ୍କ ପତ୍ନୀ ମନୀଷାଙ୍କ ସାନ ଯାଆ ରଞ୍ଜୁ ଦେହୁରୀ(୪୭) ବାହାରକୁ ଆସି ମନୀଷାଙ୍କୁ ତଳେ ପଡ଼ିଥିବାର ଦେଖି ତାଙ୍କୁ ଉଠାଇବା ବେଳେ ସେ ମଧ୍ୟ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିଲେ। ଅପରପକ୍ଷରେ ବିଦ୍ୟୁତ୍ ସଂସ୍ପର୍ଶରେ ମନୀଷାଙ୍କର ଜଣେ ସମ୍ପର୍କୀୟ ସବିତା ଦେହୁରୀ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଯାଇଥିଲେ। ଗୁରୁତର ଅବସ୍ଥାରେ ସେ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମନୀଷା ଓ ରଞ୍ଜୁଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରଞ୍ଜାଗୋଳରେ ରଜଯାତ୍ରା ସମୟରେ ଏତାଦୃଶ ଦୁଃଖଦ ଖବର ସାରା ହିନ୍ଦୋଳବାସୀଙ୍କୁ ମର୍ମାହତ କରିଥିବା ବେଳେ ରଞ୍ଜାଗୋଳ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଖବର ପାଇ ଆଜି ସମର୍ଥକମାନଙ୍କ ସହ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଦୁଇ ପରିବାରକୁ ଭେଟି ଆର୍ଥିକ ସହାୟତା ସହିତ ସମବେଦନା ଜ୍ଞାପନ ପୂର୍ବକ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସ୍ୱର୍ଗତ ଅମର ମହାନ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଉଭୟ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ରେଡକ୍ରସରୁ ଉଭୟ ପରିବାରକୁ ସହାୟତା ପ୍ରଦାନ କରିବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଉଭୟ ପରିବାରକୁ ଅତିକମରେ 4 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ପୂର୍ବତନ ସାଂସଦ ମହେଶ ସାହୁ। ଅନୁରୂପ ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଶୋକସନ୍ତପ୍ତ ପରିବାରକୁ ସରକାରୀ ସହାୟତା ରାଶି ଶୀଘ୍ର ପ୍ରଦାନ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।